ଶବ୍ଦ ଶୁଣି ଆପଣ ଜାଣିପାରିବେ ଏହା ବୁଲେଟ ବୋଲି। ଏହା ଶବ୍ଦ ହିଁ ଏହାର ସିଗ୍ନେଚର ଷ୍ଟାଇଲ। ଅନେକ ଭଲ ପାଆନ୍ତି ବୁଲେଟକୁ। ବୁଲେଟର ଅନ୍ଦାଜ, ବୁଲେଟର ଲୁକ୍ସ ଆଉ ବୁଲେଟର ମଡେଲ ଅନେକଙ୍କୁ ମତୁଆଲା କରିଛି। ଦଶନ୍ଧି ଦଶନ୍ଧି ଧରି ଅନେକଙ୍କର ପ୍ରିୟ ରୟାଲ ଏନଫିଲ୍ଡ ବୁଲେଟ। ଆଉ ଏଇ ବୁଲେଟ ପ୍ରେମରେ ଏବେ ମୟୂରଭଞ୍ଜ ରୟାଲ ରାଇଡର ଗ୍ରୁପର ଅନେକ ସଦସ୍ୟ ଏବେ ବାହାରିଛନ୍ତି ବୁଲେଟ ର୍ୟାଲିରେ। ବୁଲେଟ ପାଇଁ ଭଲ ପାଇବା, ଇଏ ହେଉଛି ବୁଲେଟ ଲଭର୍ସଙ୍କ ବୁଲେଟ ର୍ୟାଲି। ପରିଣତ ବୟସରେ ବି ଏମିତି ଅନେକ ଅଛନ୍ତି ଯିଏକି ବୁଲେଟର ପ୍ରେମକୁ ଛାଡ଼ି ପାରିନାହାନ୍ତି। ବୟସ ଆସି 70 ଟପିଲାଣି, କିନ୍ତୁ ଏ ବୟସରେ ବି ବୁଲେଟ ଚଲେଇବାର ନିଶା ଏଯାଏଁ ଉତୁରିନି।
ମୋର ବୟସ ହେଉଛି 71 ବର୍ଷ। ବର୍ତ୍ତମାନ ସୁଦ୍ଧା ମୁଁ ସେଇ ବୁଲେଟ୍ ମେଣ୍ଟେନ୍ କରୁଛି 1977 ମସିହାରୁ। ତେଣୁ ମୋ ସୁବିଧା ଏବଂ ଅନ୍ୟ ଲୋକଙ୍କ ସୁବିଧା ଭିତରେ ମୁଁ ଭାବୁଛି ମୋ ପାଇଁ ଏଇଟା ଖୁବ୍ ଭଲ ଗାଡ଼ି। ମୋ ଗାଡ଼ି ବୟସ ହେଉଛି 52। ମୁଁ ବର୍ତ୍ତମାନ ରନିଂ ଚାଲିଛି ମୋର।
ବର୍ଷ ବର୍ଷ ତଳର ପୁରୁଣା ବୁଲେଟ ଗୁଡ଼ିକ ରିମଡେଲିଂ କରି ଲୋକଙ୍କୁ ଆକର୍ଷିତ କରୁଛନ୍ତି। ବୁଲେଟର ନିଶା ଏବେ ବୃଦ୍ଧଠାରୁ ଯୁବକ ଯାଏଁ ଘାରିଛି। ବୁଲେଟର ଅନ୍ଦାଜ ହିଁ ସେୟା, ଯୁବକ ହଉ କିମ୍ବା ବୃଦ୍ଧ, ବୁଲେଟରେ ବସିଲେ ଯେଉଁ ରାଜା ଷ୍ଟାଇଲ ଆଉ ରାଜା ଫିଲ୍ ଆସେ ତାହା ଆଉ କୋଉ ଗାଡ଼ି ବି ଦେଇପାରିବନି। ସେଇଥିପାଇଁ ବୁଲେଟର ପ୍ରେମରେ ଏବେ ଯୁବପିଢ଼ି। ଦେଖନ୍ତୁ ଏ ଦୃଶ୍ୟକୁ, ମୁଣ୍ଡରେ ହେଲମେଟ ପିନ୍ଧି ଦୁଇ ବୟସ୍କ ବାଇକ୍ରେ କିଭଳି ଭାବେ ବୁଲେଟ ଚଲାଉଛନ୍ତି। ବାରିପଦା ସହରର ଛଉ ପଡ଼ିଆଠାରେ ମୟୂରଭଞ୍ଜ ରୟାଲ ରାଇଡର ଗ୍ରୁପରେ ବହୁ ସଂଖ୍ୟକ ବାଇକର ଯୋଗ ଦେଇ ଏ ର୍ୟାଲି କରିଛନ୍ତି। ଛଉ ପଡ଼ିଆରୁ ର୍ୟାଲି ବାହାର କରି ସହର ପରିକ୍ରମା କରିଥିଲେ ଏହି ରାଇଡର ଗ୍ରୁପ୍। ଗ୍ରୁପର ସଦସ୍ୟଙ୍କ ଦାବି ରହିଛି ଯେ ବୁଲେଟ ହେଉଛି ସବୁଠାରୁ ସୁରକ୍ଷିତ ବାଇକ୍। ଅନ୍ୟ ବାଇକ୍ ଗୁଡ଼ିକ ମଧ୍ୟରେ ବୁଲେଟ ହେଉଛି ସବୁଠାରୁ ଭରସାଯୋଗ୍ୟ ବାଇକ୍।
ଏହାର ଆକ୍ଚୁଆଲି ସେମିତି ଉଦ୍ଦେଶ୍ୟ ହେଲା, ଯେତେ ସବୁ ଆମେ ପୁରୁଣା ରୟାଲ ଏନଫିଲ୍ଡ ଯେତେ ପୁରୁଣା ମଡ଼େଲ, ଯେତେ ଭିଣ୍ଟେଜ୍ ମଡ଼େଲ ଯେତେ ସବୁ, ତାକୁ ନେଇକି କିଏ କେମିତି ରିନୋଭେସନ୍ କରିଛନ୍ତି, କିଏ କେମିତି ତାକୁ ମେଣ୍ଟେନ୍ କରିଛନ୍ତି, ସେ ନେଇକି ଗୋଟେ ଗ୍ରୁପ୍ ସଂଗଠନ କରାହେଇଛି। ଆଉ ଗ୍ରୁପ୍ର କାମ ଗୋଟେ ଜଷ୍ଟ ଫାଷ୍ଟ ଇନିସିଆଲି ଆମେ ତ ଏଇଟା ପ୍ରଥମ ବର୍ଷ ଆମେ ଆରମ୍ଭ କଲୁ ଏଇଟା, ତ ସେମିତି ବିଶେଷ ଆ ବିଷୟରେ କିଛି ଭାବିନୁ। ତ ଭାବିଛୁ କିଛି ଆ ଦେହରେ ଆମେ ସୋସିଆଲ ରାଇଡ଼୍ ତ ରହିବ, ଫନ୍ ରାଇଡ଼୍ ତ ରହିବ, ତା ସାଙ୍ଗେ କିଛି ସୋସିଆଲ ମେସେଜ୍ ବି ଆମେ ଦେବୁ। ମେମ୍ବର ବର୍ତ୍ତମାନ 20 ଜଣ ପାଖାପାଖି ଆମର ଅଛନ୍ତି ଏବେ। ତ ଆହୁରି ବହୁତ ଅଛନ୍ତି ମେମ୍ବର ଯେଉଁମାନେ ବିଷୟରେ ଜାଣିନାହାନ୍ତି, ଆଉ ବହୁତ ଜଣ ଜାଣିଛନ୍ତି, ସେମାନେ ତାଙ୍କର କର୍ମ ମାନେ ବ୍ୟବସ୍ଥା ଇଏର ବିଷୟରେ ବ୍ୟସ୍ତତା ରହିଛନ୍ତି, ଆସିନାହାନ୍ତି। ତ ଆସିବେ, ଧୀରେ ଧୀରେ ଯୋଡ଼ିବେ ଆମ ସାଙ୍ଗରେ। ଆଉ
ଏହି ଗ୍ରୁପରେ ପ୍ରଥମେ 50ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗ ଦେଇଥିବା ବେଳେ ଆଗାମୀ ଦିନରେ ଏହି ଗ୍ରୁପର ସଦସ୍ୟଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଲା। ଆଉ ଏହା ଆଗକୁ ଆହୁରି ବଢ଼ିବ ବୋଲି ସେମାନେ ନିଜ ମତ ବ୍ୟକ୍ତ କରିଛନ୍ତି। ବାରିପଦାରୁ ଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।